Meenaketan.
Wonderful actor, wonderful human being.
Raimohan.
ମୋର ଅତି ପ୍ରିୟ ମାମୁଁ ଆଉ irreplaceable actor.
Hara Patnaik.
The most creative director of Odisha.
Rabi Mishra.
ମୋର ବଳ ସିଏ।
Manoj Mishra.
Terrific actor.
Aparajita Mohanty.
ମୋର strength.
Mahasweta.
Most charismatic actress of Odisha.
Anu Choudhury.
Most stylish actress.
Rachana Banerjee.
Superstar.
Siddhanta Mohapatra.
Megastar.
Mihir Das.
Definition of acting.
Uttam Mohanty.
My superstar.
Bijay Mohanty.
ବଡ଼ ବାପା।
Budhaditya.
ବଡ଼ ଭାଇ।
Jyoti actor.
ସାନ ଭାଇ।
Anubhav.
Again, who created again the stardom in Odisha ଆରମ୍ଭ କଲେ ଆଉଥରେ।
ଓକେ, ଅରିନ୍ଦମ।
ସେ ବି ବଡ଼ ଭାଇ।
ଓକେ, ଯଦି ଏବେ କୁହାଯିବ ଗୋଟେ ଏମିତି କ୍ୟାରେକ୍ଟର ଦିଆଯିବ, ଭାବନ୍ତୁ ଚିନି କମ୍ କରାଗଲା, ମୁଁ ଏକଥା ଆଉ ଜଣଙ୍କୁ ବି ପଚରା ଯାଇଛି ଯେ ସେଠି ଆପଣଙ୍କର ବୟସ କମ୍ ଥିବ ଆଉ ଜଣେ ଅଧିକ ଏଜ୍ର ଜଣେ ଆକ୍ଟ୍ରେସ୍ ଥିବେ ଯାହାଙ୍କୁ ଆପଣ ଭଲ ପାଉଥିବେ, ମାନେ ଆପଣଙ୍କ ଠାରୁ ବଡ଼ ହେଇଥିବେ କିମ୍ବା ବୟସରେ ଅଧିକ ହେଇଥିବେ, କାହାକୁ ଆପଣ ହିରୋଇନ୍ ନେବା ପାଇଁ ଚାହିଁବେ, ଆପଣଙ୍କର ପ୍ରଡକ୍ସନ୍ ନେବା ପାଇଁ ଚାହିଁବେ?
ମୁଁ ଆକ୍ଟିଂ କରିବିନି।
ହେଁ?
ମୁଁ ଆକ୍ଟିଂ କାହିଁ କରିବି?
ଆକ୍ଟିଂ କରିବେନି?
ମୁଁ ପ୍ରଡ୍ୟୁସ୍ କରିବି।
ଓକେ, ନା ନେବେନି ତାହେଲେ। ଓକେ, ଯେତେବେଳେ ଆପଣଙ୍କ କଥା କୁହାଯାଉଛି ବାବୁସାନ, ମୁଁ ମୋ ଜୀବନ କାଳ ମଧ୍ୟରେ ବୋଧହୁଏ ବହୁତ କେତେ ଶହ ଇଣ୍ଟରଭ୍ୟୁ ନେବିଣି, ଅଲିଉଡ଼ ଏବଂ ସିନେମା ଠାରୁ ଆରମ୍ଭ କରି ପଲିଟିକାଲ ଲୋକମାନଙ୍କ ଠାରୁ ଆରମ୍ଭ କରି ଯାହାର ଇଣ୍ଟରଭ୍ୟୁ ନେଇଛି, ସମସ୍ତେ ପର୍ଯ୍ୟାୟକ୍ରମେ ପାଟିରୁ ବାହାର କରିଦେଇଛନ୍ତି ଯେ ବେଷ୍ଟ ଆକ୍ଟର ହେଉଛନ୍ତି ବାବୁସାନ। ଏବଂ ଏ ଶବ୍ଦ ବାହାର କରିବା ପରେ ଅନେକ ଲୋକ ଈର୍ଷାର ବି ଶିକାର ହେଇଛନ୍ତି, ଅନେକ ଲୋକ କଷ୍ଟର ବି ଶିକାର ହେଇଛନ୍ତି ଯେ ବାବୁସାନ ନାଁ କାହିଁକି ନିଆହେଲା। ଆପଣ ସତରେ ଜଣେ ବହୁତ ଭଲ ଆକ୍ଟର କି? ନିଜକୁ କ'ଣ କହିବେ? ହମ୍ବଲ ହେବେ ନାହିଁ, ଆପଣ ଜଣେ ଭଲ ଆକ୍ଟର କି?
ମୁଁ ଆଉ ଥରେ କହୁଛି, ମୁଁ ହମ୍ବଲ କେବେ ହୁଏ ନାହିଁ କି ମୁଁ
ନାଇଁ, ଆପଣ ଜଣେ ଭଲ ଆକ୍ଟର କି ବାବୁସାନ? କାରଣ ହିରୋ ହିରୋଇନ୍ ମାନେ ଏମିତିକି ନମ୍ରତା ଦାସଙ୍କ ଠାରୁ ଆରମ୍ଭ କରି ଏକ୍ସାଇଟେଡ କହନ୍ତି କୋଉ ହିରୋ ସହିତ କାମ କର, ବାବୁସାନ, ଏମିତି କହିବି। ଯୋଉ ପ୍ରତିକ୍ରିୟା ଆପଣ ଦେଖିବେଣି, ଆପଣଙ୍କର ଅନେକ ଫ୍ୟାନ୍ କ୍ଲବରେ ବି ପଡ଼ିଛି, ଯୋଉଠି ପଚରା ହବ ଭଲ ଆକ୍ଟର କିଏ, ବାବୁସାନ। ଏଇଟା ଶୁଣନ୍ତି ଯେତେବେଳେ ଆପଣ କ'ଣ ଫିଲ୍ ହୁଏ? ଆପଣ ଫିଲ୍ ହୁଏ କି ମୁଁ ବହୁତ ଭଲ ଆକ୍ଟର?
ମୁଁ ଭାଗ୍ୟବାନ ମନେ କରେ ଯେ ମୋ ନାଁ ନିଅନ୍ତି, କିନ୍ତୁ ମୁଁ ନିଜେ କେମିତି କହିପାରିବି? ମୁଁ ଜାଣିନି ମୁଁ ଭଲ ଆକ୍ଟର କି ଖରାପ ଆକ୍ଟର। ମୁଁ I'm good student of acting. ମୁଁ ଶିଖେ, ସବୁବେଳେ ଶିଖେ, ଏବେ ବି ଶିଖୁଛି। ମୋତେ ଭଲ ଲାଗେ ଆକ୍ଟିଂ କରିବା ପାଇଁ।
ଓକେ, ଚାହା ନା coffee?
Coffee, black coffee.
Vodka ନା ଲେମ୍ବୁ ପାଣି?
ଲେମ୍ବୁ ପାଣି।
ଯଦି ଜୀବନରେ ଅଟୋବାୟୋଗ୍ରାଫି ଲେଖା ହୁଏ, ଯଦି ତୃପ୍ତି ସେ ଅଟୋବାୟୋଗ୍ରାଫି ଲେଖନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଅଟୋବାୟୋଗ୍ରାଫି ଆପଣଙ୍କର ନାଁ କ'ଣ ଦେବେ ତୃପ୍ତି?
ମୁଁ ଚାହିଁବିନି ମୋର ଅଟୋବାୟୋଗ୍ରାଫି ଲେଖାଯାଉ, ମୋ ବିଷୟରେ ବେଶୀ ଜାଣନ୍ତୁ ଲୋକ ବୋଲି ମୁଁ ଚାହିଁବିନି ଜମା।
ଚାହିଁବେନି?
ମୁଁ ଚାହିଁବି ମୁଁ ଯେତିକି ସିନେମା କରିଛି ସେତିକି ମୋ ବିଷୟରେ ଜାଣନ୍ତୁ, ତାପରେ ମୁଁ ହଜିଯିବା ପାଇଁ ଚାହେଁ।
ସ୍ତ୍ରୀ ଆଉ ପୁଅ ଭିତରୁ ବେଶୀ କିଏ ହଇରାଣ କରନ୍ତି ଆପଣଙ୍କୁ?
ପୁଅ।
ପୁଅ?
ହଁ।
ଜୀବନରେ ତୃପ୍ତିଙ୍କର କୌଣସି ଗୋଟେ ବଡ଼ ଭୁଲ ପାଇଁ ଆପଣ ତାଙ୍କୁ ଉପରେ ବହୁତ ରାଗିଛନ୍ତି କି ଆଉ ଅନୁତାପ କରିଛନ୍ତି?
ନା, ଆମ ଭିତରେ ରାଗାରୁଗି ବହୁତ କମ୍ ସମୟ ପାଇଁ ହୁଏ।
କମ୍ ସମୟ ପାଇଁ। ଆପଣ ଜୀବନରେ ବହୁତ ବଡ଼ ଭୁଲ କରିଛନ୍ତି କି, ହଁ କି ନାଇଁରେ?
ମୁଁ?
ହଁ।
ମନେ ପଡ଼ୁନି।
ସୁନା ଚୋରି କରିଥିଲେ, କେତେ ଟଙ୍କାରେ ବିକିଥିଲେ?
ସେଇ ସମୟରେ ବିକିଥିଲି, ଯେତିକି ଦରକାର ଥିଲା ପଇସା ସେତିକି, ପ୍ରାଇସ୍ ଓଜନ ଫୋଜନ କରିନି, ତରତର ହେଇକି ବିକି ଦେଇଥିଲି।
କେତେ ଟଙ୍କାରେ ବିକିଥିଲେ ତଥାପି?
60-70 ହଜାର ଟଙ୍କାରେ ବିକି ଦେଇଥିଲି।
ଆଉ ଯେବେ ମାମାଙ୍କୁ ଗିଫ୍ଟ ଦେଲେ ସୁନା, ସେଇଟା କେତେ ଟଙ୍କାର ଦେଲେ?
ସେଟା ବହୁତ ପଇସା ଥିଲା।